ଭକ୍ତମାନେ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ, ପ୍ରଣାମ କରୁଥିଲେ, ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କହିବାକୁ ପଛଉନଥିଲେ। ହେ ଭଗବାନ, ବିଷ୍ଣୁଙ୍କ ରୂପକୁ ତୁ ଧରି ଅଖିଳ ପ୍ରକାଶ ଯେ କରି, ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ, ସକଳ ଭୂତେ ତୋର ବାସ। ହେ ମହାପ୍ରଭୁ, ଆପଣ ସମସ୍ତଙ୍କ ଭିତରେ ବାସ କରନ୍ତି। ତୁ ଯେ ଅଶେଷ ବହୁ ନାମ, ଆପଣ ଅନେକ ନାମ, ଆପଣଙ୍କ ନାଁ ମିତ୍ରାୟ, ଆପଣଙ୍କ ନାଁ ସୂର୍ଯ୍ୟ, ଆପଣଙ୍କ ନାଁ ରବି, ଆପଣଙ୍କ ନାଁ ହିରଣ୍ୟଗର୍ଭ, ତ ଏଇଭଳି ଅନେକ ନାମ ଆପଣ ଧରିଛନ୍ତି। ତେଣୁ ଆପଣଙ୍କୁ ବାରମ୍ବାର ଆମେ ପ୍ରଣାମ କରୁଛୁ। ସେ ପଞ୍ଚ ଦୀପ ପ୍ଲକ୍ଷ ଆଦି, ଏଥିରେ ଯେତେକ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୀପବାସୀଙ୍କ ଆୟୁଷ, ଇନ୍ଦ୍ରିୟ ବଳ ଯେ ସାହସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋଇଚ୍ଛା ମତେ ସେ ହୁଅଇ, ଉତପତିରୁ ଯେ ଜାତ ହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ପଞ୍ଚଦୀପ ପ୍ଲକ୍ଷ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ଯେଉଁ ଅନ୍ୟ ପାଞ୍ଚଟି ଦ୍ୱୀପ ରହିଲେ, ସେଇ ଯେଉଁ ପାଞ୍ଚଟି ଦ୍ୱୀପ ତା ଭିତରେ ଯେଉଁ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ଅଛି, ସେ ଯେଉଁ ଦ୍ୱୀପବାସୀ ଯେଉଁମାନେ ସେଠି ବାସ କରୁଛନ୍ତି, ସେମାନଙ୍କର ଅତ୍ୟଧିକ ବଳ, ସାହସ ଏବଂ ଆୟୁଷ ମଧ୍ୟ ଇଚ୍ଛା ଅନୁସାରେ ସେ ଯିଏ ଯେତେ ଦିନ ଚାହିଁବେ ସେତେ ଦିନ ବଞ୍ଚିପାରିବେ। ସେ ଦ୍ୱୀପବାସୀଙ୍କ ଆୟୁଷ, ଇନ୍ଦ୍ରିୟ ବଳ ଯେ ସାହସ, ସ୍ୱଇଚ୍ଛା ମତେ ସେ ହୋଇ। ଇଚ୍ଛା ମତେ ଯିଏ ଚାହିଁବ ଯେତେ ଦିନ ବଞ୍ଚିପାରିବ। କିଏ ଅଦ୍ଭୁତ ଜାଗା ଦେଖିଲେ, ଯିଏ ଯେତେ ବଳ ଇଚ୍ଛା କରିବ, ମୋର ଏତିକି ବଳ ହଉ, ତାର ସେତିକି ବଳ ହେଇଯିବ। ସେ ସ୍ଥାନର ପ୍ରଭାବ। ସେଇ ସ୍ଥାନରେ ଯେଉଁମାନେ ନିବାସ କରନ୍ତି, ସେ ଦ୍ୱୀପବାସୀଙ୍କ ଆୟୁଷ, ଇନ୍ଦ୍ରିୟ ବଳ ଯେ ସାହସ, ସ୍ୱଇଚ୍ଛା ମତେ ସେ ହୋଇ ଉତ୍ପତ୍ତିରୁ ଯେ ଯାହା ତହିଁ। ଯାହାର ଯାହା ବଳ ଯିଏ ଚାହିଁବେ, ମୋର ଏତିକି ଶକ୍ତି ହେବା ଦରକାର, ଏତିକି ସାମର୍ଥ୍ୟ ହେବା ଦରକାର, ସେ ସ୍ଥାନର ପ୍ରଭାବରେ ସେମାନଙ୍କର ଇନ୍ଦ୍ରିୟ ବଳ ଆଉ ଆୟୁଷ ସେଇଭଳି ପ୍ରକାର ହେଇଥାଏ। ଯେଉଁମାନେ ବେଶୀ ଦିନ ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ଚାହିଁବେନି ଏମିତି ଗୋଟିଏ ଜାଗା ଥାଉ ଯେଉଁଠି ଗଲେ ମୋର ମୃତ୍ୟୁ ହେବନି, ମୁଁ ଯେତେ ଇଚ୍ଛା ବଞ୍ଚିବି। ଜଣିଏ ବହୁତ ବର୍ଷ ବଞ୍ଚିଗଲେ ଯେ ବହୁତ ଭଲ ତା ନୁହେଁ। ଭଗବାନ ମଣିଷକୁ ସୃଷ୍ଟି କରିଛନ୍ତି, ତା ସାଙ୍ଗେ ସାଙ୍ଗେ ତାର ଆୟୁଷକୁ ମଧ୍ୟ ଦେଇଛନ୍ତି। କିଏ କେତେ ଦିନ ବଞ୍ଚିବ ଆଉ କେଉଁଠି ତାର ଦେହାନ୍ତ ହେବ, ସେ କଥା ମଧ୍ୟ ସ୍ଥିର ହେଇଛି। ସେଇଥିପାଇଁ ଏହାର ନାଁ ହେଉଛି ଜୀବ। ଇଏ ନିଶ୍ଚିନ୍ତ ଦିନେ ନାହିଁ ଦିନେ ଯିବ। କିନ୍ତୁ ଏଭଳି ଭୂମି ଅଛି, ନିଜ ଇଚ୍ଛା ମତେ ମଧ୍ୟ ମଣିଷ ବଞ୍ଚିପାରିବେ, ତାଙ୍କର ଆୟୁଷ ବୃଦ୍ଧି ହେଇପାରିବ ତାଙ୍କ ଇଚ୍ଛା ମତେ। ଏଭଳି ଜାଗା ମଧ୍ୟ ଏଇ ଛଅଟି ଦ୍ୱୀପ ଭିତରେ ଅନ୍ୟ ଏକ ଦ୍ୱୀପରେ ଷଟ ଦ୍ୱୀପ ପ୍ଲକ୍ଷ ଆଦି ପ୍ଲକ୍ଷ ଦ୍ୱୀପରେ ମଧ୍ୟ ରହିଛି କଥା। ପ୍ଲକ୍ଷ ଦ୍ୱୀପର ଚାରିପାଶେ ଇକ୍ଷୁରସ ସିନ୍ଧୁ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ ଯେଉଁ ପ୍ଲକ୍ଷ ଦ୍ୱୀପ କଥା ଆମେମାନେ ଆସ୍ୱାଦନ କଲେ, ଇଏ ପ୍ଲକ୍ଷ ଦ୍ୱୀପରେ ଯେଉଁଠି ସାତ ପର୍ବତ ଥିଲା, ସାତ ନଦୀ ଥିଲା, ଯେଉଁ ପ୍ଲକ୍ଷ ଦ୍ୱୀପରେ ମଣିକୂଟ, ଇନ୍ଦ୍ରସେନ, ବଜ୍ରକୂଟ, ଜ୍ୟୋତିଷ୍ମାନ, ମେଘମାଳ, ସୁପର୍ଣ୍ଣ, ହିରଣ୍ୟଶିବ ଭଳି ପର୍ବତମାଳି ବିରାଜମାନ କରୁଥିଲେ। ସାବିତ୍ରୀ, ଆଙ୍ଗିରସୀ, ଅରୁଣା, ନର୍ମଣା, ସୁପ୍ରଭାତା, ସତ୍ୟମ୍ବରା, ଋତମ୍ବରା, ଏଇଭଳି ସାତ ନଦୀ ପ୍ରବହମାନ ହେଉଥିଲେ। ଏ ସାତ ନଦୀ, ସାତ ପର୍ବତ ଯେଉଁ ପ୍ଲକ୍ଷ ଦ୍ୱୀପରେ ଥିଲେ, ସେଇ ପ୍ଲକ୍ଷ ଦ୍ୱୀପକୁ ଚତୁଃପାର୍ଶ୍ୱରେ ଘେରି ରହିଥିଲା ଏକ ସମୁଦ୍ର, ଯେଉଁ ସମୁଦ୍ରର ସ୍ୱାଦ କେମିତିଆ ପାଣିର? ଇକ୍ଷୁ ରସ, ତାମାନେ ଆଖୁ ରସ ଭଳିଆ ମିଠା ଥିଲା। ଆମେ ଗୋଟିଏ ସମୁଦ୍ର ପାଣି ଦେଖୁଛେ, ଇଏ ଲୁଣି ପାଣି, କିନ୍ତୁ ୟା ପରେ ଅନେକ ସମୁଦ୍ର ଅଛି ଯେଉଁଥିରେ ଆଖୁ ରସର ମଧ୍ୟ ସମୁଦ୍ର। ତେଣୁ ସେ ସମୁଦ୍ରଟା ଯେଉଁ ଘେରି ରହିଥିଲା, ଇକ୍ଷୁ ରସ ସିନ୍ଧୁ ତାକୁ ଘେରି ରହିଥିଲା।
ଏହାକୁ ଦ୍ୱିଗୁଣ ବିସ୍ତାର ଗୋବିନ୍ଦ, ଶାଳମଳି ଦୀପ ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁରା ସମୁଦ୍ର ବେଢ଼ି ତାରେ ଗୋବିନ୍ଦ, ଅଛଇ ବଳୟ ଆକାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆମେମାନେ ଦେଖିଲେ ଜମ୍ବୁଦ୍ୱୀପ ଜାମୁ କୋଳି ଗଛ ପାଇଁ ପ୍ରସିଦ୍ଧ ଥିଲା। ପ୍ଳକ୍ଷ ଦ୍ୱୀପ ବିଶାଳ ଜରି ଗଛ, ଜମ୍ବୁ ଗଛରୁ 2 ଗୁଣ ସେ ଅଧିକା। ତାପରେ ଏଠି ଆସିଲାଣି ବର୍ତ୍ତମାନ ଶାଳମଳି ଦ୍ୱୀପ। ଏହାକୁ ଦ୍ୱିଗୁଣ ବିସ୍ତାର ଶାଳମଳି ଦ୍ୱୀପ ନୃପବର। ହେ ରାଜା, ଏଇ ପ୍ଳକ୍ଷ ଦ୍ୱୀପ ଠାରୁ ଆହୁରି ଦ୍ୱିଗୁଣ ବିସ୍ତାର ହେଉଛି ଶାଳମଳି ଦ୍ୱୀପ। ଶାଳମଳି ଦ୍ୱୀପରେ କେଉଁ ବୃକ୍ଷ ଅଛି ନା ସେଠି ଗୋଟେ ଶିମିଳି ବୃକ୍ଷ ଅଛି। କିନ୍ତୁ ଜମ୍ବୁ ଦ୍ୱୀପରେ ଆମେ ଶୁଣିଥିଲେ, ଆଗରୁ ମଧ୍ୟ ଆସ୍ୱାଦନ କରିଛେ, ସେ ଜାମ୍ବୁ ଗଛରେ ଯେଉଁ ଫଳ ଗୁଡ଼ିକ ଫଳୁଥିଲା, ଜାମୁ ଫଳ, ସେ ବିରାଟ କାୟ ହାତୀ ଭଳିଆ ଗୋଟେ ଲେଖା ଜାମ୍ବୁ ଫଳ। ସେ ଜାମୁ ଫଳ ଯେତେବେଳେ ପଡ଼ୁଥିଲା, ତାରି ରସରେ ରସ ଛିଡ଼ିକି ପଡ଼ି ନଦୀ ସୃଷ୍ଟି ହେଇଯାଉଥିଲା, ସମୁଦ୍ର ସୃଷ୍ଟି ହେଇଯାଉଥିଲା। ଏବେ ଶିମିଳି ବୃକ୍ଷ, ସେ ଶିମିଳି ବୃକ୍ଷ ହେଉଛି ସେ ଜରି ବୃକ୍ଷର ଆହୁରି ଦ୍ୱିଗୁଣ। ଏହାକୁ ଦ୍ୱିଗୁଣ ବିସ୍ତାର ଶାଳମଳି ଦ୍ୱୀପ ନୃପବର। ଆଉ ସେ ଶାଳମଳି ଦ୍ୱୀପକୁ ଚତୁଃପାର୍ଶ୍ୱରେ ଘେରି ରହିଛି କିଏ? ଯେମିତି ପ୍ଳକ୍ଷ ଦ୍ୱୀପକୁ ଘେରି ରହିଥିଲା ଇକ୍ଷୁ ସମୁଦ୍ର, ସେମିତି ଶାଳମଳି ଦ୍ୱୀପକୁ ଘେରି ରହିଛି ସୁରା ସମୁଦ୍ର, ମଦ୍ୟର ସମୁଦ୍ର। ସେ ଦ୍ୱୀପେ ଯାର ଅଧିକାର, ପ୍ରିୟ ବ୍ରତର ସେ କୁମାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ବାହୁ ତାହାର ନାମ, ସେ ସାଧୁ ବିଷ୍ଣୁ ପରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରିୟବ୍ରତ ତାଙ୍କ ପିଲାମାନଙ୍କୁ 7 ଭାଗ କରି ବାଣ୍ଟି ଦେଇଥିଲେ ପୃଥିବୀକି। ଆମେ ସେ କଥା ପ୍ରିୟବ୍ରତ ଚରିତ୍ରରେ ଆସ୍ୱାଦନ କରିଥିଲେ। ଏବେ ଖାଲି ବି ପୁଣି ଥରେ ସ୍ମରଣ କରାଇଦେବା କଥା। ପ୍ରିୟବ୍ରତର ଯେ କୁମାର, ସେ ଦୀପେ ଯାର ଅଧିକାର। ଇଏ ଯେଉଁ ଦୀପଟି ଶାଳମଳି ଦ୍ୱୀପ, ଏହା ମଧ୍ୟ ଗୋଟିଏ ପୁତ୍ରକୁ ପ୍ରିୟବ୍ରତ ପ୍ରଦାନ କରିଥିଲେ। ସେ ପୁତ୍ରର ନାଁ କ'ଣ? ଯଜ୍ଞବାହୁ ତାହାର ନାମ, ସେ ସାଧୁ ବିଷ୍ଣୁ ପରାୟଣ। ଏ ଯେଉଁ ପୁଅଟି ପ୍ରିୟବ୍ରତଙ୍କର, ସେ ଅତ୍ୟନ୍ତ ସାଧୁସନ୍ତ ପ୍ରେମୀ, ବୈଷ୍ଣବ ପ୍ରେମୀ ଏବଂ ଭଗବତ ଭକ୍ତ ଜଣେ। ସେ ପରମ ଭାଗବତ ବିଷ୍ଣୁ ପରାୟଣ। ସେ ଏ ଦୀପ ସପ୍ତଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ରାଜା କ'ଣ କଲେ? ପୁଣି ଏ ଦୀପକୁ 7 ଭାଗ କରିକି ତାଙ୍କ ପିଲାମାନଙ୍କୁ ବାଣ୍ଟି ଦେଲେ। ବ୍ୟବହାରେ ଯେ ଯାହାର ମତେ, ବ୍ୟବହାର ତାର ସପ୍ତସୁତେ, ସେ 7 ପୁତ୍ରଙ୍କର ନାମ ଶୁଣ ରାଜନ ସାବଧାନ। ସେ ଯେଉଁ ଯଜ୍ଞବାହୁ, ସିଏ ପୁଣି ୟାକୁ 7 ଭାଗ କରିକିରି ଶାଳମଳି ଦୀପକୁ ବାଣ୍ଟିଲେ। ସେ ଯେଉଁ ପୁଅମାନେ କିଏ, ତାଙ୍କର ନାମ ମଧ୍ୟ ଶୁକଦେବ କହୁଛନ୍ତି। କହିଲେ ସେ 7 ପୁତ୍ରଙ୍କର ନାମ ଶୁଣ ରାଜନ ସାବଧାନ। ହେ ମହାରାଜ, ସାବଧାନ ହେଇକରି ଶୁଣନ୍ତୁ, ସେଇ ଯେଉଁ ରାଜା ଯଜ୍ଞବାହୁ, ତାଙ୍କର ପୁଅମାନଙ୍କର ନାଁ କ'ଣ? ପାରିଭଦ୍ର ଯେ ସୁରୋଚନ, ଦେବବର୍ଷ ଯେ ଆପ୍ୟାୟନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରମଣକ ଯେ ଅବିଜ୍ଞାତ, ସମନସ୍ୟ ଏ ଭାଇ ସାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ସେଇ ଯଜ୍ଞବାହୁଙ୍କର ଯେଉଁ 7ଟି ପୁତ୍ର ଜନ୍ମ ନେଇଥିଲେ, ଯାହାଙ୍କୁ 7 ଭାଗ କରି ସେ ଶାଳମଳି ଦୀପକୁ ବାଣ୍ଟି ଦେଇଥିଲେ, ସେମାନଙ୍କର ନାମକରଣ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଗୋଟିଏ ପୁଅର ନାଁ ହେଉଛି ପାରିଭ୍ରଦ, ଦ୍ୱିତୀୟ ପୁଅର ନାଁ ହେଉଛି ସୁରୋଚନ, ତୃତୀୟ ପୁତ୍ରର ନାମ ହେଉଛି ଦେବବର୍ଷ, ଚତୁର୍ଥ ପୁତ୍ରର ନାମ ହେଉଛି ଆପ୍ୟାୟନ, ଷଷ୍ଠ ପୁତ୍ରର ନାମ ହେଉଛି ରମଣକ ଏବଂ ସପ୍ତମ ପୁତ୍ର ନାଁ ହେଉଛି ଅଭିଜ୍ଞାତ। ଏହିଭଳି ଭାବରେ ପାରିଭ୍ରଦ, ସୁରୋଚନ, ଦେବବର୍ଷ, ଆପାୟନ, ରମଣକ, ଅଭିଜ୍ଞାତ ଆଉ ସୌମନସ୍ୟ, ଏ ସାତ ଭାଇଙ୍କି ସେ କ'ଣ କଲେ? ଏ ଦ୍ୱୀପକୁ ସାତ ଭାଗ କରିକିରି ବାଣ୍ଟି ଦେଲେ। ତ ଏଇ ଯେଉଁ ବର୍ଷ ଶାଳମଳୀ ଦ୍ୱୀପ, ସେ ଶାଳମଳୀ ଦ୍ୱୀପକୁ ଯେତେବେଳେ ସାତ ଭାଗ କରି ବାଣ୍ଟି ଦେଇଛନ୍ତି, ତା ଭିତରେ ମଧ୍ୟ ଗିରି ସାତ ହେଲେ, ନଦୀ ମଧ୍ୟ ସାତ ହେଲେ। ସେ ସାତ ନଦୀ କିଏ, ସେ ସାତ ଗିରି କିଏ, ତାହାକୁ ମଧ୍ୟ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ ବର୍ଣ୍ଣନା କରୁଛନ୍ତି। କହିଲେ, ଏହି ବରସେ ନଦୀ ଗିରି ଏତେ ଅଛନ୍ତି ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତଶୃଙ୍ଗ ଯେ ପୁଷ୍ପବର୍ଷ, ମୁକୁନ୍ଦ କୁନ୍ଦ ଯେ ସରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ଶ୍ରୁତିର ସହିତେ ବାମଦେବ ସପ୍ତପର୍ବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଛନ୍ତି ସାତ ଭାଇଙ୍କର ନାଁ, ଅର୍ଥାତ୍ ଯଜ୍ଞବାହୁଙ୍କର ଯେଉଁ ସାତ ପୁଅ ଥିଲେ, ତାଙ୍କ ଜଣକ ନାଁ ପାରିଭଦ୍ର, ଆଉ ଜଣକ ନାଁ ସୁରୋଚନ, ତୃତୀୟ ପୁତ୍ରଙ୍କ ନାଁ ଦେବବର୍ଷ, ଚତୁର୍ଥ ପୁତ୍ରଙ୍କ ନାଁ ହେଉଛି ଆପ୍ୟାୟନ, ପଞ୍ଚମ ପୁତ୍ରଙ୍କ ନାଁ ହେଉଛି ରମଣକ, ଷଷ୍ଠ ପୁତ୍ରଙ୍କ ନାଁ ହେଉଛି ଅଭିଜ୍ଞାତ, ଆଉ ସପ୍ତମ ପୁତ୍ରଙ୍କ ନାଁ ହେଉଛି ସୌମ୍ୟନସ୍ୟ। ତ ଭାଇ ଯେତେବେଳେ ସାତ, ବାପା କ'ଣ କଲେ? କାହିଁ କାହା ଭିତରେ ବିବାଦ ହେବ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଲେ। ସାତ ଭାଇକି ସାତ ଗିରି ଧରେଇ ଦେଲେ। ଏହି ବରସେ ନଦୀ ଗିରି ଏତେ ଅଛନ୍ତି ଦଣ୍ଡଧାରୀ। ସେମାନେ ସବୁ କିଏ କିଏ? ସାତ ପର୍ବତ ଆଉ ସାତ ନଦୀ। ପ୍ରତ୍ୟେକ ପର୍ବତ ପାଖରେ ଗୋଟିଏ ଗୋଟିଏ ନଦୀ ଅଛନ୍ତି। ତ ଇଏ ଯେଉଁ ସପ୍ତ ପର୍ବତ ରହିଲେ, ଶତଶୃଙ୍ଗ, ପୁଷ୍ପବର୍ଷ, ମୁକୁନ୍ଦ, କୁନ୍ଦ, ସୁରସ, ସହସ୍ରଶ୍ରୁତି, ବାମଦେବ, ଏମାନେ ହେଲେ ସାତଟି ପର୍ବତ। ଏ ସାତ ପର୍ବତର ବର୍ଣ୍ଣନା ଯେତେବେଳେ ଶୁକଦେବ ଗୋସ୍ୱାମୀ କରୁଛନ୍ତି, ଆଉ ସାତ ନଦୀ କୁଆଡ଼େ ଯିବ? ପର୍ବତ ଦେହରୁ ତ ନଦୀମାନଙ୍କର ଆବିର୍ଭାବ ହେଇଛି। ତେଣୁ ଏଠି ସାତ ନଦୀଙ୍କର କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସିନାବାଲି ଯେ ସରସ୍ୱତୀ, ରାକାନନ୍ଦା ଯେ ଅନୁମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜନୀ କୁହୁ ଜାଣ ଦୁଇ ନଦୀଙ୍କ ସପ୍ତ ନାମ ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିନାବାଲି ଯେ ସରସ୍ୱତୀ, ରାକାନନ୍ଦା ଯେ ଅନୁମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସାତ ପର୍ବତ ପରେ ସାତ ନଦୀଙ୍କର ବର୍ଣ୍ଣନା କରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ।
ଜୟ।
ସେ ନଦୀମାନେ ହେଲେ କିଏ ନା, ଏକରେ ହେଲେ ସିନାବାଲି, ଦ୍ୱିତୀୟରେ ସରସ୍ୱତୀ, ତୃତୀୟରେ ରାକା, ଚତୁର୍ଥରେ ନନ୍ଦା, ପଞ୍ଚମରେ ଅନୁମତି, ଷଷ୍ଠରେ ରଜନୀ ଏବଂ ସପ୍ତମରେ କୁହୁ। ଏଇଭଳି ଭାବରେ ସେଇ ଶାଳମଳୀ ଦ୍ୱୀପରେ ସାତ ପର୍ବତ ଆଉ ସାତ ନଦୀ ବିରାଜମାନ କରୁଛନ୍ତି। ସେଇ ବର୍ଷରେ ଯେଉଁ ପ୍ରାଣୀମାନେ ବା ସେଇ ଭୂଖଣ୍ଡରେ ଯେଉଁ ପ୍ରାଣୀମାନେ ବାସ କରୁଥିଲେ, ସେମାନେ ଚନ୍ଦ୍ରଙ୍କୁ ପୂଜା କରୁଥିଲେ। ଯେମିତି ପ୍ଲକ୍ଷ ଦ୍ୱୀପରେ ସୂର୍ଯ୍ୟଙ୍କ ଉପାସନା ଥିଲା, ସେମିତି ଏଇ ଶାଳମଳୀ ଦ୍ୱୀପରେ ଚନ୍ଦ୍ରଙ୍କର ଉପାସନାର ବିଧି ଥିଲା। ତେବେ ସେମାନେ କିଭଳି ଭାବରେ ଚନ୍ଦ୍ରମାଙ୍କୁ ପୂଜା କରୁଛନ୍ତି? ଏ ଯେ ବରଷ ପ୍ରାଣୀମାନେ ତପ ଆରାଧି ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ଭଗବାନ ସୋମ ତାହାଙ୍କୁ କରନ୍ତି ବନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଶାଳମଳି ଦ୍ୱୀପର ବ୍ୟକ୍ତିମାନେ ଭଗବାନ ଚନ୍ଦ୍ରମାଙ୍କୁ ବର୍ଣ୍ଣନା ପ୍ରାର୍ଥନା କରୁଛନ୍ତି।
ଜୟ।
କ'ଣ ପ୍ରାର୍ଥନା କରି କହୁଛନ୍ତି? ଏ ଯେ ବରଷ ପ୍ରାଣୀମାନେ ତପ ଆରଧି ସାବଧାନେ, ସେ ରାଜା ଭଗବାନ ସୋମ ତାହାଙ୍କୁ କରନ୍ତି ବନ୍ଦନ। ସେଠିକାର ରାଜା ସେ କ'ଣ କରୁଛନ୍ତି ନା ସୋମ ଅର୍ଥାତ ଚନ୍ଦ୍ରମାଙ୍କୁ ବନ୍ଦନା କରୁଛନ୍ତି। ଯେଉଁ ଚନ୍ଦ୍ରମା ଆମକୁ ସଦା ସର୍ବଦା ଶୀତଳ କିରଣ ପ୍ରଦାନ କରୁଛନ୍ତି, ଶାନ୍ତ କିରଣ ପ୍ରଦାନ କରୁଛନ୍ତି, ଧୀର କିରଣ ପ୍ରଦାନ କରୁଛନ୍ତି, ଅନ୍ଧକାରକୁ ଦୂରୀଭୂତ କରି ଆଲୋକ ପ୍ରଦାନ କରୁଛନ୍ତି, ତାଙ୍କୁ ଆଜି ସେଇ ପବିତ୍ର ଦ୍ୱୀପ ଶାଳମଳି ଦ୍ୱୀପର ଭୂଖଣ୍ଡର ପ୍ରଜାମାନେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। କ'ଣ ସ୍ତୁତି କଲେ? ଭୋନାଥ ତୋର ସୁଧାରସ ଗୋବିନ୍ଦ, ପିତୃଦେବତାଙ୍କ ସନ୍ତୋଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମ୍ଭେ ତୋ ଚରଣେ ଶରଣ ଗୋବିନ୍ଦ, ଅମୃତ ପଦ ଯେ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଔଷଧିନାଥ ନମୋ ନମ ଗୋବିନ୍ଦ, ନମସ୍ତେ କଳାପୂର୍ଣ୍ଣ ସୋମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ରାଜାଙ୍କ ସମେତ ପ୍ରଜାମାନେ ଆଜି ଚନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ଚନ୍ଦ୍ରମା, ପ୍ରକୃତରେ ଭୋନାଥ ତୋର ସୁଧାରସ ପିତୃଦେବତାଙ୍କ ସନ୍ତୋଷ।
ଜୟ।
ତୋର ଯେଉଁ ଅମୃତମୟ କିରଣ, ତୋର ଅମୃତମୟ କିରଣ, ଶାନ୍ତ କିରଣ, ଇଏ କ'ଣ କରୁଛି ନା ପିତୃଲୋକକୁ ଦେବଲୋକଙ୍କୁ ଆନନ୍ଦ ଦେଉଛି, ସନ୍ତୋଷ ଦେଉଛି। ସମସ୍ତଙ୍କର ଆନନ୍ଦର କାରଣ, ସନ୍ତୋଷର କାରଣ ତୋର ଏ ପବିତ୍ର ଭବ୍ୟ ଦିବ୍ୟ କିରଣ। ଆମ୍ଭେ ତୋ ଚରଣେ ଶରଣ, ଅମୃତ ପଦ ଯେ କାରଣ। ଆପଣ ଯେଉଁ ଅମୃତ ରୂପୀ, ଆପଣ ଦେଖନ୍ତୁ କେତେ ଅମୃତ। ବର୍ଷା ଋତୁ ହେଇଥିବ, ସମୁଦ୍ର ଜଳ, ନଦୀ ଜଳ, ପୁଷ୍କରିଣୀ ଜଳ ସବୁ ଗୋଳିଆ ଦେଖାଯାଉଥିବ, ମାଟିଆ ଦେଖାଯାଉଥିବ। କିନ୍ତୁ ଯେତେବେଳେ ଶରତ ଋତୁ ଆସିଯିବ, ଶରତ ଋତୁର ସେଇ ପବିତ୍ର ଚନ୍ଦ୍ରମାଙ୍କର କିରଣ ଯେତେବେଳେ ଜଳ ଉପରେ ପଡ଼ିଯିବ, ଆପଣା ଛାଇଁ ଜଳରେ ଥିବା ଯେତେ ଦୂଷିତ ପଦାର୍ଥ, ମଇଳା ପଦାର୍ଥ, ସେ ମାଟିଆ ଅଂଶ, ସେ ସବୁ ତଳକୁ ବସିଯିବ, ପାଣି ନିର୍ମଳ ସ୍ୱଚ୍ଛ ଦେଖାଯିବ। କାରଣ ନଦୀର ଜଳକୁ, ସମୁଦ୍ର ଜଳକୁ, ପୁଷ୍କରିଣୀ ଜଳକୁ କ'ଣ ଆମେ ପରିଷ୍କାର କରୁଛୁ? ବର୍ଷା ଋତୁ ପରେ ଯେତେବେଳେ ଶରତ ଋତୁର ଚନ୍ଦ୍ରମାର ଆଲୋକ ପ୍ରତିଭାତ ହେଉଛି, ଆପଣା ଛାଇଁ ସେ ପରିଷ୍କାର ହେଇଯାଉଛି। ଏଠୁ କ'ଣ ଶିକ୍ଷା ମିଳୁଛି? ଯେମିତି ପରିଷ୍କାର ଜଳରେ ମୁଖମଣ୍ଡଳ ଶୁଦ୍ଧପୁତ ପବିତ୍ର ଦେଖାଯାଇଥାଏ, ପରିଷ୍କାର ଦେଖାଯାଇଥାଏ, ଚନ୍ଦ୍ର ଆଲୋକ ଫୁଟି ଉଠେ, ସେମିତି ମନକୁ ନିର୍ମଳ କରିବା ଦରକାର। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଯେତେବେଳେ ନିର୍ମଳ ମନ ଥିବ, ସେତେବେଳେ ପ୍ରଭୁଙ୍କ କୃପା ଆପେ ଆପେ ଉପଲବ୍ଧି କରିହେବ।
ଜୟ।
ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। କପଟତା, ଛଳନା, ଛିଦ୍ର ଏ ଭାବନା ଥିଲେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ନିର୍ମଳ ମନ ହେଲେ ପ୍ରଭୁଙ୍କ କୃପା ମିଳିବ। ନିର୍ମଳ ମନ ଯେବେ ହୋଇ ବିଭୁଙ୍କ କୃପା ସେ ଲଭଇ। ଗୋଳିଆ ପାଣିରେ ମୁହଁ ଦେଖାଯାଏ ନା। ଚନ୍ଦ୍ରମାଙ୍କର ଯେଉଁ ଦିବ୍ୟ ଆଲୋକ ଯେତେବେଳେ ପ୍ରତିଭାତ ହୁଏ, ଜଳର ସମସ୍ତ ଦୂରିତ ଖଣ୍ଡନ ହେଇ ତାହା ମାନେ ସୁନ୍ଦର ଦେଖାଯାଏ, ପରିଷ୍କାର ଦେଖାଯାଏ, ନିର୍ମଳ ଦେଖାଯାଏ। ଅମୃତ ପଦ ଯେ କାରଣ, ଆମ୍ଭେ ତୋ ଚରଣେ ଶରଣ। ତେଣୁ ସମସ୍ତେ ତାଙ୍କ ଚରଣରେ ଶରଣ ନେଉଛନ୍ତି ଚନ୍ଦ୍ରମାଙ୍କ ପାଖରେ।
ସେ ହେଉଛନ୍ତି ଔଷଧିନାଥ। କହିଲେ ଔଷଧିନାଥ ନମ ନମ ନମସ୍ତେ କଳାପୂର୍ଣ୍ଣ ସୋମ। ହେ ସୋମ, ହେ ଚନ୍ଦ୍ରମା, ଆପଣ ହେଉଛନ୍ତି ଔଷଧିନାଥ, ଅର୍ଥାତ ନାନାଦି ପ୍ରକାର ବ୍ୟାଧିର ଔଷଧି ଆପଣଙ୍କ ପାଖରୁ ପ୍ରାପ୍ତ ହୁଏ। ତେଣୁ ଆପଣଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ଘୃତ ସମୁଦ୍ର ମଧ୍ୟ ଦେଶେ କୁଶଦୀପ ନାମ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରମେ ସେ ସିନ୍ଧୁ ଦୀପମାନ ପୂର୍ବକୁ ଅପରେ ଦ୍ୱିଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟବ୍ରତର ସେ ନନ୍ଦନ ହିରଣ୍ୟ ରେତା ତାର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତାପରେ ଆସିଲେ ଯେତେବେଳେ ଗୋଟିଏ ପରେ ଗୋଟିଏ ଦ୍ୱୀପର କଥା ଆମେମାନେ ଆସ୍ୱାଦନ କରୁଛେ, ଏବେ ଆସିଲେ କୁଶ ଦ୍ୱୀପର କଥା।
ଜୟ।
ଘୃତ ସମୁଦ୍ର ମଧ୍ୟ ଦେଶେ କୁଶ ଦ୍ୱୀପ ନାମ ପ୍ରକାଶେ। ଆମେ ଲବଣ ସମୁଦ୍ର କଥା ଶୁଣିଲେ, ଆମେ ଇକ୍ଷୁ ସମୁଦ୍ର, ଆଖୁରସ ସମୁଦ୍ର କଥା ଶୁଣିଲେ, ଯେଉଁଗୁଡ଼ିକ ମଦ୍ୟ ମଦିରା ସମୁଦ୍ର ସେ କଥା ମଧ୍ୟ, ସୁରା ସମୁଦ୍ର କଥା ଶୁଣିଛେ। ଏବେ ଆସିଲାଣି ଘୃତ ସମୁଦ୍ର କଥା। ଆହା, ଘୃତ ସମୁଦ୍ର ମଧ୍ୟ ଦେଶେ କୁଶ ଦ୍ୱୀପ ନାମ ପ୍ରକାଶେ। ଚତୁଃପାର୍ଶ୍ୱରେ ଘୃତ ଅଛି, ତା ଭିତରେ ଯେଉଁ ଦ୍ୱୀପଟି ଅଛି ତା ନାଁ ହେଉଛି କୁଶ ଦ୍ୱୀପ। ଇଏ ପ୍ରତ୍ୟେକ ଦ୍ୱୀପ ଆଉ ସମୁଦ୍ର ପୂର୍ବଠାରୁ ଦୁଇ ଗୁଣ ବଡ଼ ହେଇକା ଯାଉଛନ୍ତି। କ୍ରମେ ସେ ସିନ୍ଧୁ ଦ୍ୱୀପମାନ ପୂର୍ବରୁ ଅପରେ ଦୁଇ ଗୁଣ। ପ୍ରତ୍ୟେକ ସିନ୍ଧୁ ଆଉ ଦ୍ୱୀପ ପୂର୍ବଠାରୁ ଦି ଦି ଗୁଣ ଅଧିକ ବଡ଼। ଏଠି ପ୍ରିୟବ୍ରତଙ୍କର ଗୋଟିଏ ପୁତ୍ର, ତାଙ୍କର ନାଁ ହେଉଛି ହିରଣ୍ୟରେତା। ସେଇ କୁଶ ଦ୍ୱୀପର ହେଉଛନ୍ତି ରାଜନ। ସେଇ ଯେଉଁ ହିରଣ୍ୟରେତା, ତାଙ୍କର ସାତ ପୁଅ। ସେ ଦ୍ୱୀପ କ୍ରମେ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ସମସ୍ତେ ନିଜ ପୁଅକୁ ଭାଗ ଭାଗ କରିଦେଇଛନ୍ତି, ଆଉ ଗଣ୍ଡଗୋଳ ହେବାରେ ନାହିଁ। ବାପାମାନେ ସବୁ ପିଲାମାନଙ୍କୁ ବିଭିନ୍ନ ଦ୍ୱୀପକୁ ବିଭାଗୀକରଣ କରିଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ, ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।